ନୂଆପଡ଼ା ଧରମବନ୍ଧା ଓ ସାରାବଙ୍ଗ ନିକଟ ଜୋଙ୍କ ନଦୀ ବ୍ରିଜ୍ ଉପରୁ ଦୁଇ ନିଖୋଜ। ପତୋରା ଡ୍ୟାମର ୩ଟି ଗେଟ୍ ଖୋଲା ଥିବାରୁ ବ୍ରିଜ୍ ଉପରେ ୫ ଫୁଟ ପାଣି ଚାଲୁଥିଲା। ଗତରାତି ପ୍ରାୟ ୧୧ଟା ବେଳେ ଛତିଶଗଡ଼ କସେଇକେରା ଗାଁର ମଇକୁ ତାଣ୍ଡି ଏବଂ ସ୍ଥାନୀୟ ଭଇଁଷାଦର୍ହା ଗାଁର ତୋଷ କୁମାର ତାଣ୍ଡି ବାଇକ୍ରେ ନୂଆପଡ଼ା ପଟୁ ଭଇଁଷାଦର୍ହା ଯାଉଥିଲେ। ପୋଲ ଉପରେ ୫ ଫୁଟ ପାଣି ଚାଲୁଥିବା ବେଳେ ବାଇକ୍ ସହ ଦୁଇଜଣ ଯାକ ଭାସି ଯାଇଥିଲେ। ତୋଷ କୁମାର କୌଣସି ମତେ ବାହାରକୁ ଆସି ପାଖରେ ଥିବା ଘର ଲୋକଙ୍କୁ ଏକ ଗାମୁଛା ମାଗିଥିଲେ। ସାଙ୍ଗ ଭାସି ଯାଇଥିବା କହି ପୁଣି ନଦୀପଟକୁ ଚାଲି ଯାଇଥିଲେ। ଆଉ ତାପରେ ତାଙ୍କର ମଧ୍ୟ ପତ୍ତା ମିଳିନଥିଲା। ଖବର ପାଇ ନୂଆପଡ଼ା ପୋଲିସ, ଅଗ୍ନିଶମ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ କହି କିଛି ସମୟ ଗେଟ୍ ବନ୍ଦ କରି ଖୋଜାଖୋଜି କରିଥିଲେ। କିନ୍ତୁ ୨୦ ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେମାନଙ୍କର ପତ୍ତା ମିଳିପାରି ନାହିଁ। ନୂଆପଡ଼ାରେ ଲଗାଣ ବର୍ଷା ଯୋଗୁଁ ଜୋଙ୍କ ନଦୀର ଜଳସ୍ତର ବଢ଼ିଯାଇଛି। ପତୋରା ଡ୍ୟାମର ଜଳଧାରଣ କ୍ଷମତା ୩୫୦.୬୦ ମିଟର ଥିବାବେଳେ ତାହା ୩୫୩ ମିଟର ଥିଲା, ଯେଉଁଥିପାଇଁ ଜଳସମ୍ପଦ ବିଭାଗ ୩ଟି ଗେଟ୍ ଖୋଲିଥିଲା। ଆଉ ବ୍ରିଜ୍ ଉପରେ ୫ ଫୁଟର ପାଣି ଚାଲୁଥିବା ବେଳେ ବାଇକ୍ ସହ ଭାସିଗଲେ ଦୁଇ ଜଣ।
रात में ये मोटरसाइकिल वाला 3 बार आगे पीछे हुआ है, फिर पेला के देखे, फिर वापस आए, फिर पेला के देखे, फिर वापस आए। हम लोग उधर से जितना आदमी रहे देखते रहे हैं और फिर पेलाया और फिर जाके यहीं रुके रही से फिर वो हम लोग उधर चले गए ना, उसके बाद आके ये यहाँ डूबे हैं। ये।
ଆଇସି ସାର୍ ଫୋନ୍ କଲା ପରେ ଆମେ 9 ଜଣିଆ ଟିମ୍ ବୋଟ୍ ନେଇକରି ଆସିଛୁ ଆଉ ଖୋଜାଖୋଜି ଚଲେଇଛୁ। ଏଟା ଜଙ୍ଗ ନଦୀ, ଆମର ସାରାବଙ୍ଗର ଜଙ୍ଗ ନଦୀ ପାଣିଟା ଓଭର ହେଇଥିଲା, ସେ ସେଠି ଖସି ପଳେଇଲେ ଆଉ ଗୋଟେ ଜଣେ ଲୋକ ଉଦ୍ଧାର ପାଇଛି ବୋଲି ସେ କହୁଥିଲେ।